ସବୁ ସତ ମ୍ୟାଡ଼ାମ, ସବୁ ସତ କଥା। ସେ ଜୋକର ମାନଙ୍କ ସାଙ୍ଗରେ ଆଉ ଜଣେ ଲୋକ ବି ଥିଲା। ସେ ଲୋକ ଗୋଟେ ଭୟଙ୍କର ମୁଖା ପିନ୍ଧିଥିଲା, ଆଉ ତାହାରି କହିବା ମୁତାବକ ଆମେ ଦେବାଶିଷ ଛୋଟରାୟକୁ ଉଠେଇ ନେଲୁ ଆଉ ଗୋଟେ ବାକ୍ସ ଭିତରେ ବନ୍ଦ କରି ନଦୀକୁ ଫୋପାଡ଼ି ଦେଲୁ। ମ୍ୟାଡ଼ାମ, ୟାଠୁ ମୁଁ ଅଧିକ କିଛି ଜାଣିନି, ଆଉ କିଛି ବି କହିପାରିବିନି। ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
ଯିଏ ମୋ ଦେବଙ୍କ ଦେହରେ ହାତ ଦେଇଛି ତାକୁ ତା ପରିଣାମ ଭୋଗିବାକୁ ପଡ଼ିବ, ଭୟଙ୍କର ପରିଣାମ।
ଇଏ କ'ଣ ରାଧା ଭାଉଜ?
ଇଏ ମୋର ଭୁଲ ହେଇଗଲା। ସତ କଥା ହେଲା, ମୋ ମନଟା ଭଲ ନାହିଁ ତ, ସେଥିପାଇଁ ମୋ କାମରେ ମନ ଧ୍ୟାନ ଦେଇପାରୁନି।
ଦେଖ ମ, ଆରେ ମା, ତୁ ବୁଝୁନୁ କାହିଁକି? ଯୋଉ କଥାକୁ ବଦଳେଇବାର ସାମର୍ଥ୍ୟ ଆମର ନାହିଁ, ଆରେ ସେ ବିଷୟରେ ଚିନ୍ତା କରି ଲାଭ କ'ଣ?
ରାଧା ଭାଉଜ, ତମେ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କର ଯେ ମୋ ଦେବ ଭାଇ କେମିତି ବି ହଉ ଘରକୁ ଫେରି ଆସୁ। ସିଏ ଘରକୁ ଆସିଗଲା ପରେ ଏ ଘରର ଯାହା ସବୁ ପ୍ରୋବ୍ଲେମ୍ ହେଉଛି ସବୁ କିଛି ଠିକ୍ ହେଇଯିବ। ଏ ଘର ପୁଣି ଥରେ ଯୋଡ଼ି ହେଇକି ରହିବ।
ବାବା ଉଦେଶ ଭାଇ, ACP Nilima ଏ ସେଲ୍ ଭିତରକୁ ପଶୁ ପଶୁ ଯଦି ଆମେ ତାକୁ ଇଞ୍ଜେକ୍ସନଟା ଦେଇ ଦେଇପାରିବା, ତାହେଲେ ତା କାମ ପୁରା ତମାମ ହେଇଯିବ, ୱାଟ୍ ଲାଗିଯିବ ତାର।